ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ପାଠ 18, ମା ପରି ମୋର କିଏ ସେ ହେବ କବିତାଟିକୁ ପଢ଼ିବା। ପୂର୍ବ କ୍ଲାସ୍ରେ ମଧ୍ୟ ଆମେ ଏଇ କବିତାର କିଛି ଅଂଶ ପଢ଼ିଥିଲେ ଏବଂ ସେଥିରେ ଗୋଟେ ପରିବାର ପାଇଁ ମାଆର କ'ଣ କ'ଣ ଦାୟିତ୍ୱ ରହିଛି ଏବଂ ପରିବାରରେ ମାଆର ଭୂମିକାଟା କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଦାଣ୍ଡରୁ ଆସିଲେ ଆଉଁସୁଥିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ, ଦେହରେ ପୋଷାକ ପିନ୍ଧାଇ ଦେବ, ଆ ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖାଇ ଦେବ, ମା ପରି ମୋର କିଏ ସେ ହେବ। ଦାଣ୍ଡରୁ ଆସିଲେ ଆଉଁସୁଥିବ, ଅର୍ଥାତ୍ ଆମେ ଯେତେବେଳେ ଖେଳ ସାରିକି, ତୁମେମାନେ ଯେତେବେଳେ ଖେଳ ସାରିକି କେଉଁଠିକି ଆସ? ଘରକୁ ଆସ। ଆସିଲା ପରେ କ'ଣ କର? ତୁମ ମା ତୁମର ମୁଣ୍ଡ, ହାତ, ଦେହ ସବୁ ଧୂଳି ଲାଗିଥାଏ, ସେଗୁଡ଼ାକୁ ଝାଡ଼ି ଦିଅନ୍ତି, ତୁମକୁ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତି। କରିସାରିକି ତୁମ ମୁଣ୍ଡ ମଧ୍ୟ କୁଣ୍ଡାଇ ଦିଅନ୍ତି ଆଉ ଦେହରେ ଭଲ ପୋଷାକ ପିନ୍ଧାଇ ଦିଅନ୍ତି। ଆ ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖାଇ ଦେବ। ଛୋଟ ପିଲାମାନଙ୍କୁ ମା ମାନେ କ'ଣ କରନ୍ତି? କାଖରେ କାଖେଇ ପିଲାମାନେ ଅଳି ଅଝଟ କରନ୍ତି, ତାଙ୍କୁ ବୁଝେଇ ଦେବା ପାଇଁ ସରଗରେ ଥିବା ଚାନ୍ଦକୁ ବା ଆକାଶରେ ଯେଉଁ ଜହ୍ନମାମୁଁ ଥାଏ, ସେଇ ଜହ୍ନମାମୁଁକୁ ଦେଖେଇ ସେମାନେ ତାଙ୍କର କ'ଣ କରନ୍ତି? ଅଝଟଟାକୁ ତୁନି କରିଥାନ୍ତି। ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠାଇ ଦେବ, ଅନେଇଥିବ, ଖାଇନଥିବ, ଦୁନିଆରେ ମୁହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ, ମା ପରି ମୋର କିଏ ସେ ହେବ। ବହି ବସ୍ତାନି, ଛୋଟ ପିଲା ତ ନିଜ ଦାୟିତ୍ୱକୁ ନିଜେ ଠିକ୍ସେ ନେଇପାରନ୍ତିନି, ବହି ବସ୍ତାନି ଏଣେ ତେଣେ ପକେଇଥାନ୍ତି। ତେଣୁ ତାହା ମଧ୍ୟ ମାଆର ଦାୟିତ୍ୱ ଯେ ମୋ ପିଲାର ବହିପତ୍ର କେମିତି ଠିକ୍ ହେଇକି ରହୁ। ତେଣୁ ସିଏ ସଜାଡ଼ିକି ଠିକ୍ଠାକ୍ କରିକି ରଖନ୍ତି ଏବଂ ପାଠ ପଢ଼ିବାକୁ ଠିକ୍ ଟାଇମ୍ ହେଇଗଲେ, ସ୍କୁଲ ଟାଇମ୍, ଟ୍ୟୁସନ୍ ଟାଇମ୍ ଯେତେବେଳେ ହେଇଯାଏ, ସିଏ କ'ଣ କରନ୍ତି? ବହି ବସ୍ତାନି ସଜାଡ଼ି ଦେଇ ପିଲାକୁ ପାଠ ପଢ଼ିବା ପାଇଁ ଛାଡ଼ି ଦେଇ ଆସନ୍ତି। ପିଲା ନ ଫେରିବା ପର୍ଯ୍ୟନ୍ତ ମା ଭୋକରେ ସେମିତି ବସିକି ଚାହିଁଥାଏ, ମୋ ପିଲା କେତେବେଳେ ଆସିବ। ତାକୁ ଖାଇବାକୁ ଦେଇସାରି ସିଏ ଖାଆନ୍ତି। ଦୁନିଆରେ ମୁହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ, କିପରି ମୋ ପିଲାର ମଙ୍ଗଳ ହେବ ଏବଂ ମୋ ପିଲା ଦୁନିଆରେ ଗୋଟେ ବଡ଼ ମଣିଷ ହେଇକି ଠିଆ ହେବ, ସେଇଭଳି ଶୁଭ କାମନା କରି ମା ସବୁବେଳେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ତାହେଲେ ପିଲାମାନେ, କେବଳ ଯେ ପରିବାରରେ ମାଆର ଭୂମିକା ଗୁରୁତ୍ୱପୂର୍ଣ୍ଣ ତାହା ନୁହେଁ, ଗୋଟେ ପିଲା ପାଇଁ ତା ମା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମାନେ ଯେଉଁ କୁହାଯାଏ, ଆମର ଯେମିତି ଶରୀରର ମସ୍ତିଷ୍କଟା ଯଦି ନଥିବ, ଆମର କ'ଣ, ଧର ମନେକର ଶରୀରରେ ହାତଟେ କଟିଯାଉଛି, ହାତଟେ କଟିଗଲେ ଆମେ ଚଳିପାରିବା? ଚଳିପାରିବାନି। ତେଣୁ ସେଇପରି ମା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ତା ଜୀବନରେ। ତେଣୁ ଗୋଟେ ପିଲା ପାଇଁ ତା ମା କି କି କାମ କରିଥାଏ, ଆମେ ସେଇ ବିଷୟରେ ଟିକେ ଜାଣିବା। ପରିବାର ପାଇଁ ତ ଜାଣିଲେ କ'ଣ କ'ଣ ଦାୟିତ୍ୱ ତାର ରହିଛି, ସେହିପରି ଗୋଟେ ପିଲା ପାଇଁ କ'ଣ କ'ଣ ତାର ଦାୟିତ୍ୱ ରହିଛି ବା କି କାମ ସେ ତା ପିଲା ପାଇଁ କରିଥାଏ, ସେ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ଯେପରି ତା ପିଲାକୁ ସେ କ'ଣ କରିଥାଏ? ମା ପିଲାକୁ ଖାଇବାକୁ ଦେଇଥାଏ ବା ଖାଦ୍ୟ ଯୋଗାଏ, ଖାଇବାକୁ ଦିଏ। ଆଉ କ'ଣ କରିଥାଏ ନା ପିଲାକୁ ଗେଲ କରି ହସାଇଥାଏ। ଯଦି ମନ ଦୁଃଖରେ ପିଲାଟି ବସିଥାଏ, ତାହେଲେ ପିଲାକୁ ସେ କୋଳେଇ ନେଇଯାଏ, ତାକୁ ଗେଲ କରି ହସେଇବାକୁ ଚେଷ୍ଟା କରେ। ସେ ପିଲାର ମନ ଊଣାକୁ କେବେ ବି ହେଲେ ଦେଖିପାରେ ନାହିଁ ବା ସହିପାରେ ନାହିଁ। ଆଉ କ'ଣ କରିଥାଏ ନା ପିଲାକୁ ଯେଉଁ ବିଦ୍ୟାଳୟରେ ପାଠ ପଢ଼ା ସାରିକି, ଆମେ ପୂର୍ବରେ ବି ମଧ୍ୟ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲି ଯେ ବିଦ୍ୟାଳୟରେ ପାଠ ପଢ଼ି ଆସିଲା ପରେ ପିଲାଟି କେଉଁଠି ଘରେ ତା ମା ପାଖରେ ହିଁ ପାଠ ପଢ଼ିଥାଏ। ତେଣୁ ପାଠ ପଢ଼ାଏ, ତାମାନେ ସିଏ ଏଠି କ'ଣ ଶିକ୍ଷାଦାତ୍ରୀ ରୂପେ କାର୍ଯ୍ୟ କରେ। ତା ମାଟି ପିଲା ପାଇଁ ଗୋଟେ ଶିକ୍ଷୟିତ୍ରୀ। ଆଉ କ'ଣ କରିଥାଏ ନା ଯେତେବେଳେ ଆମେ ଖେଳ ସାରି ଘରକୁ ଫେରି ଆସୁ, ଆମ ଦେହରୁ ଧୂଳି ମଳି ସବୁ ଝାଡ଼ିଦିଏ, ଆମକୁ ପରିଷ୍କାର ପରିଚ୍ଛନ୍ନ କରିଦିଏ, ଆମ ମୁଣ୍ଡ କୁଣ୍ଡେଇ ଦିଏ ଆଉ ଭଲ ପୋଷାକ ମଧ୍ୟ ପିନ୍ଧାଇ ଦିଏ। ତାହେଲେ ଖେଳ ସାରି ଫେରିଲେ, ଖେଳ ସାରି ଫେରିଲେ ଦେହରୁ ଧୂଳି ଝାଡ଼ି ଦେଇ ଭଲ ପୋଷାକ ପିନ୍ଧାଇ ଦିଏ ଆଉ ମୁଣ୍ଡ ମଧ୍ୟ କୁଣ୍ଡାଇ ଦିଏ। ଆଉ କ'ଣ କରିଥାଏ ନା, ଆମ ବହିପତ୍ର ଏଣେ ତେଣେ ହେଇ ପଡ଼ିଥିଲେ ତାକୁ ସିଏ ମଧ୍ୟ ସଜାଡ଼ି ଦିଏ। ବହିପତ୍ର ମଧ୍ୟ ସଜାଡ଼ି ଦିଏ। ଆଉ କ'ଣ ନା, କିପରି ତା ପିଲାର ମଙ୍ଗଳ ହେବ ବା ତା ପିଲା କିପରି ଉନ୍ନତି କରିବ, ଭବିଷ୍ୟତରେ କିପରି ଉନ୍ନତି କରିବ, ସେଥିପାଇଁ ସେ ସବୁବେଳେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ। ପିଲାର ଉନ୍ନତି ପାଇଁ ସର୍ବଦା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ। ତାହେଲେ ପିଲାମାନେ, ତୁମମାନଙ୍କ ପାଇଁ ମାଆର ଦାୟିତ୍ୱ ଯେ କେତେ ବଡ଼, ତୁମେମାନେ ଏଇଟା ଭଲ ଭାବରେ ଅନୁମାନ କରିପାରୁଥିବ। ତେଣୁ ଯେଉଁ ପିଲାର ମା ନାହିଁ, ତୁମେମାନେ ଟିକେ ନିଜେ ଭାବ ଯେ ତାର ଜୀବନଟା କେଉଁ ଟାଇପ୍ର କଟୁଥିବ। ଯଦି ମା ଆମ ଜୀବନରେ ଏତେ ବଡ଼ ସ୍ଥାନ ଗୋଟେ ଅଧିକାର କରିଛି, ଦେଖ, ଏଇସବୁ କାମକୁ ଆମେ ମା ବିନା କରିପାରିଥାନ୍ତେ? ତେଣୁ ଯେଉଁ ପିଲାର ମା ନାହିଁ, ଚିନ୍ତା କର ସିଏ କେମିତି ଏଇସବୁ କାର୍ଯ୍ୟ କରୁଥିବ। ତେଣୁ ଯେଉଁମାନଙ୍କର ମା ଅଛି, ସେମାନେ ହେଉଛନ୍ତି ସବୁଠୁ ଦୁନିଆରେ ବଡ଼ ବଡ଼ ଗୋଟେ ଗୋଟେ ଭାଗ୍ୟବାନ। ତେଣୁ ଆମେ ସବୁବେଳେ ପିତାମାତାଙ୍କୁ ସମ୍ମାନ ଦେବା। କେବଳ ମା ନୁହେଁ, ବାପାଙ୍କୁ ମଧ୍ୟ, ବାପାଙ୍କର ଭୂମିକା ମଧ୍ୟ ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ। ଯଦି ମା କେବଳ ଘର ଭିତରର ଦାୟିତ୍ୱଟିକୁ ନେଉଛନ୍ତି, କିନ୍ତୁ ଘର ବାହାରକୁ ଗଲେ ଆମକୁ ବାପାଙ୍କର ସହାୟତା ନେବାକୁ ପଡ଼େ। ତେଣୁ ଆମ ଜୀବନରେ ଯେମିତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ପିତା ଏବଂ ମାତା ଆମ ଜୀବନରେ ଦୁଇଟି ଯାକ ଜିନିଷ ଆମକୁ ଦରକାର। ତେଣୁ ପିତାମାତାଙ୍କ କଥାକୁ ସବୁବେଳେ ମାନିବ, ତାଙ୍କ ପରାମର୍ଶ ଅନୁଯାୟୀ କାମ କରିବ, କେବେ ହେଲେ ତାଙ୍କ ଉପରେ ଚିଡ଼ଚିଡ଼ା ହେବ ନାହିଁ। ସେମାନେ ତୁମମାନଙ୍କୁ ନେଇକି ଯେଉଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସ୍ୱପ୍ନକୁ କିପରି ପୂରଣ କରିବ ସେଥିପାଇଁ ଚିନ୍ତା କରିବ। ଯେ ବାପା ମା ବୁଢ଼ା ହେଇଗଲେ ଯେ ତାଙ୍କୁ ଅଦରକାରୀ ଭାବି ତାଙ୍କର ସେବା ଯତ୍ନ କରିବାନି, ତାହା ଠିକ୍ ନୁହେଁ। ସେଇ ବାପା ମାଆଙ୍କ ପାଇଁ ହିଁ ଆମେ ଏତେ ବଡ଼ ହେଇଛେ, ସେଇ ଜିନିଷଟାକୁ ବି ଆମକୁ ମନ ଭିତରେ ରଖିବାକୁ ପଡ଼ିବ। ତେଣୁ ସବୁବେଳେ ତୁମେ ପିତାମାତାଙ୍କ ପ୍ରତି ନିଜର ଭକ୍ତିଭାବ ରଖିଥିବ। ତାହେଲେ ପିଲାମାନେ, ଏ କ୍ଲାସ୍ରେ ତୁମେମାନେ ମାଆର ଭୂମିକାଟା ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଭଲ ଭାବରେ ଜାଣିପାରିଲ। ତେଣୁ ସବୁବେଳେ ମାଆକୁ ସମ୍ମାନ ଦେବ ଏବଂ ତାର କଥା ମାନିକି ସବୁବେଳେ ଚାଲିବ। ଆଜିର କ୍ଲାସ୍ ଏଇଠି ଆମେ ସମାପ୍ତ କରିବା। ନେକ୍ସଟ କ୍ଲାସ୍ରେ ଆମେ ନୂଆ ବିଷୟ ଆଲୋଚନା କରିବା। Stay safe, stay home, bye bye.